ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆଉ ଏକ ବିଶେଷ ସୂଚନା ଆପଣମାନଙ୍କ ପାଇଁ ରହିଛି, ଯାହାକି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଜୟପୁର ତରଫରୁ ଆସିଛି। ଆଉ ନୋଟିସଟି ଦେଖିପାରୁଥିବେ, ଏଥିରେ ଆପଣଙ୍କର ଯାହା ବି ରହିଛି, ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି। ତ ଦେଖନ୍ତୁ, ପଞ୍ଚାୟତ ସମିତିର ବିଜ୍ଞାପନ ସଂଖ୍ୟା 783, ଯାହାକି 19/3/2020ରେ ଅନ୍ତା ପଞ୍ଚାୟତର ଯୋଗାଣ ସହାୟକ ପଦବୀ ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଥିଲା। ତ ଏହି ପଦବୀ ପାଇଁ ରେଜିଷ୍ଟ୍ରି ପୋଷ୍ଟ ଯୋଗେ ଆବେଦନ କରିବାର ଶେଷ ତାରିଖ ଥିଲା 8/4/2020, ଯାହାକୁ ସରକାରଙ୍କର 21 ଦିନିଆ ଲକଡାଉନ୍ କାରଣରୁ 8/5/2020 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତ ଆପଣମାନେ ଯଦି ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ, ଯାହାର କି ଡେଟ୍ ରହିଛି 8/5/2020। ତ ଯାହାକି ଲାଷ୍ଟ ଡେଟ୍ ରହିଥିଲା 8/4/2020 ଥିଲା, ତ ଲକଡାଉନ୍ ପାଇଁ ଏଟାକୁ ଘୁଞ୍ଚାଇ ଦିଆଯାଇଛି। ତ ଆପଣମାନେ ଜାଣିଥିବେ, ଯେଉଁଟାକି 19/3/2020, 19 ମାର୍ଚ୍ଚରେ ନୋଟିଫିକେସନ୍ଟି ରହିଥିଲା। ତ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ବି ଦେଖିଥିବେ, PDF ବି ପାଇଯାଇଥିବେ। ତ ଯେଉଁ ସେଇ ନୋଟିଫିକେସନ୍ଟି ଲାଷ୍ଟ ଡେଟ୍ ଘୁଞ୍ଚାଇ ଦିଆଯାଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଯେଉଁ ପୁରୁଣା ନୋଟିଫିକେସନ୍ ରହିଥିଲା। ତ ଦେଖିନିଅନ୍ତୁ, ଏ ଯେଉଁ ପୁରୁଣା ନୋଟିଫିକେସନ୍ ରହିଥିଲା, 19/3/2020ରେ ଆସିଥିଲା, ଯାହାକି ଯୋଗାଣ ସହାୟକରେ ରହିଥିଲା। ଆପଣଙ୍କର ସାଲାରୀ 5ରୁ 6 ହଜାର ପର୍ ମନ୍ଥ ରହୁଛି। ତ ଦେଖିପାରୁଥିବେ, ଯାହାକି ଦଶମ ପାସ୍ ଏଠି ରହିଛି, ଆହୁରି ମଧ୍ୟ ଯାହା ବି ସବୁ ଡିଟେଲ୍ସ ରହିଥିଲା। ତ ଆପଣମାନେ ଜାଣିଥିବେ, କେବଳ ଏଥିରେ ଯେଉଁଟାକି ସମୟ ସୀମା ପରିବର୍ତ୍ତନ କରିଦିଆଯାଇଛି, ଯେଉଁଟାକି ଲକଡାଉନ୍ ପାଇଁ। ଏଥିରେ କେବଳ ଯାହାକି ସମୟ ସୀମାକୁ ଘୁଞ୍ଚାଇ ଦିଆଯାଇଛି। ତ ଯାହା ବି ସବୁ ଥିଲା ଠିକ୍ ସେମ୍ ରହିଛି, କେବଳ ଆପଣଙ୍କର ଲାଷ୍ଟ ଡେଟ୍ଟା ଚେଞ୍ଜ କରିଦିଆଯାଇଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ। ଯେଉଁମାନଙ୍କର ଯେଉଁଟାକି ଜୟପୁର ରହୁଛି, ଆପଣଙ୍କର କୋରାପୁଟ ଜିଲ୍ଲାର ଅନ୍ତା ପଞ୍ଚାୟତରେ ଆପଣଙ୍କର ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ବି କିଛି ବିଶେଷ ସୂଚନା ଆପଣମାନଙ୍କ ପାଇଁ ରହିଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ।